ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଯିଏ ଯେଉଁଠି ଅଛନ୍ତି ବର୍ଷାକୁ ବି ଏନ୍ଜୟ କରୁଥିବେ। ହନିରାଣୀ ଉଠିକି ଆସିଲେ, ଏଠି ଶୋଇଲେ। ବାପା ସେଠି ସକାଳୁ ଉଠିକି ଶୋଇକି ଗୁଙ୍ଗୁଡ଼ି ମାରୁଛନ୍ତି ସେପଟେ। ବର୍ଷା ଖୁବ୍ ହେଉଛି, ଦିଲ୍ଲୀ ଭାସିଗଲାଣି ପୁରା। ସକାଳୁ ମାଙ୍କ ନ୍ୟୁଜ୍ ଚାଲିଛି। ଏବେ ବି ବର୍ଷା ହେଉଛି, ପିଲାମାନେ ସ୍କୁଲ ଯାଇନାହାନ୍ତି। ମୋ ପୁଅ ଆସିଲା, ମୁଣ୍ଡ ହଲେଇଲେ।
ଆଉ ସେ ପତଳିଆ ପତଳିଆ ପିନ୍, ଭଲ ଭଲ ପିନ୍।
ସେ ଫୁଲ ସେ ଫୁଲ ଫୁଲ ପିନ୍ଧୁ ମୋ ମା ଆଗେ।
କଣ ନେଇକି ଆସ ତମେ?
ଶୀତ ଦିନ ଆସିଲେ ତା ଡ୍ରେସ୍ ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ଚାଲ ଗୁଗୁ, ତମେ କଣ ନେଇକି ଆସିବା?
କଣ ଡ୍ରେସ୍?
କଣ ଆଣିବା? ଚକୋଲେଟ ଖାଇବୁ? ଚାଲ ନେଇକି ଆସିବା।
ବନ୍ଦନା ମ୍ୟାମ୍ ଫୋନ୍ କରିଥିଲେ। ହନି, ହନି, ବନ୍ଦନା ମ୍ୟାମ୍ ଫୋନ୍ କରିଥିଲେ, କହିଲେ ହର୍ଷିତାର ପେପର କୁଆଡ଼େ ଗଲା, ହର୍ଷିତା କୁଆଡ଼େ ଗଲା?
ୱାଟର ବୋଟଲ ନାହିଁ ସେଥିପାଇଁ।
ଆଗକୁ ଦଶହରା ଆସୁଛି, ତ ଆମ ସୋସାଇଟିରେ ଦଶହରା ସେଲିବ୍ରେସନ୍ ହୁଏ, ଆମେ ଦାଣ୍ଡିଆ କରୁ, ତ ସେଥିପାଇଁ କି ଆମର ପ୍ରାକ୍ଟିସ୍ ଚାଲିଛି। ତ ବର୍ଷାରେ ବି ଆମେ ବର୍ଷା ଫର୍ଷା ନ ମାନି ଯିଏ ଯାହାର ଯାଇଛୁ, ସବୁ ଆସିଯାଇଛୁ ପ୍ରାକ୍ଟିସ୍ ପାଇଁକି। ଏତେ ଜୋରେ ବର୍ଷା ହେଉଛି, ତ ମୁଁ ଡ୍ୟାନ୍ସ କ୍ଲାସ୍ରୁ ଆସିକି ମୋତେ ଲାଗିଲା ଯେ ଟିକେ ଆଳୁଚପ ହେରିକା କରିବା ଦରକାର, ପକୋଡ଼ି ଫକୋଡ଼ି କିଛି କରିବା ଦରକାର। ଆଳୁ ଟମାଟୋ ହେରିକା, ଆଳୁ ସିଝେଇ ଦେଇଥିଲି। ତ ଅବିକା ବିନା ରସୁଣ ଏତେ କରିବାର ଅଛି, ତ ମୁଁ କ'ଣ କରିବି ନା ଆଳୁଟା ଟିକେ ବଘାରି ଦେବି ଆଗ, ତେଲ ଟିକେ ଫୁଟଣ ପକାଇଦେଲି। ନହେଲେ ରସୁଣ ପକାଇକି ଯଦି ଆଳୁଚପ କରାଯାଏ ବହୁତ ଟେଷ୍ଟି ୟମି ଲାଗେ। ହଁ, କିନ୍ତୁ ମୁଁ ରସୁଣ ପିଆଜ ହେରିକା ତ ପକାଉନି, ତେଣୁ ଅଦା ଟିକେ ଛେଚିକି ତା ଦେହରେ ପକାଇଦେଲି ଫୁଟଣରେ। ତେଲରେ ଅଦାଟା ଟିକେ ଭାଜି ହେଇଗଲା ପରେ ସେଥିରେ କଞ୍ଚା ଲଙ୍କାଟା ଆଗୁଆ ଆକ୍ଚୁଆଲି ପକାଇବା କଥା, ପଛରେ ପକାଇଲି। ଯଦି ଚାହିଁବେ ତ ଯେଉଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଟିକ ଟିକ କରିକି ବି ପକାଇଦେବେ। ମୁଁ ଗୋଟା ପକାଉଛି କାହିଁକିନା ବାହାର କରିଦେବି, ମା ରାଗ ଖାଆନ୍ତି ନାହିଁ ବେଶୀ। ତ ଟମାଟର ବି ସେଥିରେ ପକାଇଦେଲି। ଟମାଟରଟା ଭଲରେ ମିଶିଗଲା ପରେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଛି, ସେ ଭିଡ଼ିଓଟା ନେଇପାରିନଥିଲି। ଅବିକା ଆଳୁଟାକୁ ତା ଦେହରେ ଚକୁଡ଼ିକି ମିଶାଇ ଦେଇକି ଆଳୁ ପୁର ଆମ ଆଳୁ ଚପ୍ ପାଇଁକି ଯେଉଁଟା ଦରକାର ସେଇଟାକୁ କରିଦେବା। ଚାଲନ୍ତୁ, ଆଳୁ ତ ହେଉଛି, ତା ସାଙ୍ଗେ ସାଙ୍ଗେ ଆମେ ବେସନ ହେରିକା ବି ଗୋଳେଇକି ମୁଁ ରେଡ଼ି କରିଦେଉଛି। ବେସନରେ କିଛି ପକାଇବାର ନାହିଁ। ବେସନରେ ଆମକୁ କ'ଣ ପକାଇବାର ଅଛି ସେଇଟା ତ ମୁଁ ଦେଖେଇବି। ସେଥିରେ ପ୍ଲେନ୍ ମୁଁ ପକାଇଛି ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ପାଉଡ଼ର। ତା ଦେହରେ ଟିକେ କଳା ଜିରା ବି ପକାଇ ଦେଇଥିଲି। ତ ଚାଲନ୍ତୁ ଫଟାଫଟ ଆମେ ଆଳୁକୁ ବେସନରେ ବୁଡ଼େଇକି ଆଳୁ ଚପକୁ ଛାଣିଦେବା ଆଉ ଆଳୁ ଚପକୁ ଏନ୍ଜୟ କରିବା। ମୋ ପୁଅ ଆସିଥିଲା, ପଳେଇଲା। ମୋ ଝିଅ ଆସିଗଲା, ତାକୁ ନ ଡାକୁନି। ଆଳୁଚପ ଏଠି ତିଆରି ହେଉଛି। ବର୍ଷା ପାଗ, ବହୁତ ବର୍ଷା ହେଉଛି। ମୁଁ ଦେବିନି ଚା, ଚା ମୋ ପାଇଁ ହେଇଛି। ବହୁତ ଜୋରେ ବର୍ଷା, ଦିନ ତମାମ ବର୍ଷା ହେଉଛି, ତ ଆଳୁଚପ ଖାଇବାକୁ ମନ ହେଲା ବର୍ଷାରେ। ଅବିକା ହେଲାଣି 7:30।
ଏଠି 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 ବହ ମୋ ପାଖରେ।
ନାଇଁ ଲୋ, ତୁ ଗୋଟାଏ।
ଆଉ କଣ ମୁଁ କଣ ଦିଟା?
ମତେ କଥା କହିଲେ ସେତିକି ଭଲ, ଆଉ ବର୍ଷା।
ସବୁ ଗୋଟିଏ ମା ମୋର, ଗୋଟିଏ ମା, ଗୋଟିଏ ବାପା, ଗୋଟିଏ ପୁଅ, ଗୋଟିଏ ଝିଅ, ଗୋଟିଏ ସ୍ତ୍ରୀ।
କି ଡାଇଲଗ!
ନା, ନା, ସବୁ ଗୋଟିଏ।
ଡାଇଲଗ! ଫୋପାଡ଼ିରେ ନୂଆ ମୋବାଇଲ ଆସିବ, କ'ଣ ଅଛି? ଯା ଯା ଯା। ଏ ଯୋଉ ପଛପଟେ ବ୍ୟାଗ୍ ଗୁଡ଼ାକ, ସେଠି ଡ୍ରେସ୍ ପତ୍ର ଟଙ୍ଗା ହେଇଥାଏ ନା, ଭାରି ବିରକ୍ତ ଲାଗେ। ତ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆସିଲି। ଡ୍ୟାନ୍ସରେ ଆମର ଗୀତରେ କ'ଣ ଅଛି?
ଡମ୍ ଡମ୍ ଡମକ ବାଜେ।
ତ ଏମିତି ଆମର ପ୍ରାକ୍ଟିସ୍।
ଏମିତି ଆମର ପ୍ରାକ୍ଟିସ୍ ହେଲା। ଆଉ ସାଙ୍ଗମାନେ, ମୁଁ ବି ପ୍ରାକ୍ଟିସ୍ କରିଛି ଆଉ
ସାଙ୍ଗମାନେ।
ସାଙ୍ଗମାନେ, ତାହେଲେ ଆମେ ମାମାର ଚ୍ୟାନେଲରେ ପୋଷ୍ଟ କରିବୁ ଆମର ଭାଇ ଆଉ ମାମା ଆଉ ମୋର ଫୁଲ୍ ପସୁରୀ ଡାନ୍ସ। ଆମେ ଡାନ୍ସ କରୁଛୁ ପସୁରୀରେ, ଯୋଉଟା ଗୋଟେ ଯୋଉଟା ଗୋଟେ ନା, ମାମା ବି, ମାମା ବହୁତ ମିଛ କହୁଛନ୍ତି।
ଆମେ ମାନେ ଆମେ
ତାହେଲେ ମାନେ ମୁଁ ଯୋଉଠି ଯୋଉଠି କରିବି ସୋସାଇଟିରେ।
ତ ସାଙ୍ଗମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ବି ଲାଇକ୍ କରିଦେବେ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।